ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀ ନବ ପ୍ରବର୍ତ୍ତନ ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଦୁଇଦିନିଆ ଅଧିବେଶନରେ ଷ୍ଟାର୍ଟଅପ୍, ଅଡିଟ୍, ପରୋକ୍ଷ କର, ପ୍ରତ୍ୟକ୍ଷ କର, କର୍ପୋରେଟ୍ ଆଇନ, କୃତ୍ରିମ ବୋଧଶକ୍ତି ଏବଂ ରେରା ଆଇନ ଉପରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଦେଶରେ ଏହି ବିଷୟରେ ପାଣ୍ଡିତ୍ୟ ଥିବା ବ୍ୟକ୍ତିମାନେ ଯୋଗଦେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଓ ବାହାର ରାଜ୍ୟର ପ୍ରାୟ 600 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ଅର୍ଥନୀତିରେ ବିକାଶ ହୋଇପାରିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେତେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାରତବର୍ଷରେ ଅଛନ୍ତି, ସେଟା ପୃଥିବୀର ଅନ୍ୟ କୌଣସି ରାଷ୍ଟ୍ରରେ ନାହାନ୍ତି। ଯେତେ ଛାତ୍ର ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ୁଛନ୍ତି ଓଡ଼ିଶାରେ, ସେମାନଙ୍କର ସଂଖ୍ୟା ମଧ୍ୟ ପୃଥିବୀର ଅନ୍ୟ ଦେଶର ସଂଖ୍ୟାଠାରୁ ଅଧିକ। ଏବଂ ଭାରତୀୟ ଅର୍ଥନୀତିକୁ ଶକ୍ତିଶାଳୀ କରିବା, ଭାରତୀୟ ଅର୍ଥନୀତିକୁ ନୂଆ ରାସ୍ତା ଦେଖାଇବା ଏବଂ ଭାରତୀୟ ଅର୍ଥନୀତିକୁ ନୂଆ ସ୍ତର ପର୍ଯ୍ୟନ୍ତ ନେବାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଂଘ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ଭୂମିକା ମଧ୍ୟ ଅତୁଳନୀୟ।
चार्टर्ड अकाउंटेंट्स सदा से बड़ी शिद्दत से काम करते हैं। अपनी टेक्निकल स्किल्स को अपडेट करने के लिए हम ऐसे सीपी प्रोग्राम्स करते हैं। ये सीपी हमारी प्रोफेशनल डेवलपमेंट कमेटी के सौजन्य से है। We are holding relevant issues with relate to GST, with relate to income tax, with relate to technology, startups, so as to make our members aware कि आप किस तरह अपने प्रोफेशनल स्किल्स को एनरिच कर सकते हैं और समाज और देश की सेवा कर सकते हैं।